ପବିତ୍ର ଦିବ୍ୟଯଜ୍ଞ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ଦିବ୍ୟବାଣୀ ରୀତି, ଦ୍ୱିତୀୟ ଭାଗ ଦିବ୍ୟପ୍ରସାଦ ରୀତି। ପ୍ରାରମ୍ଭିକ ରୀତିରେ ଆରମ୍ଭ ହୁଏ ଓ ଅନ୍ତିମ ରୀତିରେ ଶେଷ ହୁଏ। ପ୍ରାରମ୍ଭିକ ରୀତି: ପ୍ରବେଶିକା ଗାନ, ଅଭିନନ୍ଦନ, ପଶ୍ଚାତାପ ବିଧି, ପ୍ରଭୁଙ୍କ ମହିମା ଆଉ ପଞ୍ଚମରେ ନିବେଦନ ପ୍ରାର୍ଥନା। ଦିବ୍ୟବାଣୀ ବିଧି: ପ୍ରଥମ ପଠନ ସାମ ସଙ୍ଗୀତ, ଦ୍ୱିତୀୟ ପଠନ ସୁସମାଚାର ପ୍ରଚାର, ପ୍ରେରିତ ଧର୍ମସୂତ୍ର, ବିଶ୍ୱାସୀମାନଙ୍କ ପ୍ରାର୍ଥନା। ଦ୍ୱିତୀୟ ଭାଗ ଦିବ୍ୟପ୍ରସାଦ ବିଧି: ଅର୍ପଣ ଉତ୍ସର୍ଗ ଓ ବେଦୀ ପ୍ରସ୍ତୁତି, ଅର୍ପଣ ପ୍ରାର୍ଥନା, ଧନ୍ୟବାଦ ପ୍ରାର୍ଥନା, ଧନ୍ୟବାଦ ପ୍ରାର୍ଥନାର ଅବତରଣିକା, ପବିତ୍ର ପବିତ୍ର ପବିତ୍ର, ଦିବ୍ୟପ୍ରସାଦ ଅନୁଷ୍ଠାନ, ପ୍ରଥମାର୍ଦ୍ଧ ପ୍ରାର୍ଥନା, ବିଶ୍ୱାସ ରହସ୍ୟ, ମହାବନ୍ଦନା, ଦ୍ୱିତୀୟାର୍ଦ୍ଧ ପ୍ରାର୍ଥନା, ପ୍ରଭୁଙ୍କର ପ୍ରାର୍ଥନା, ଶାନ୍ତି ଅଭିନନ୍ଦନ, ପରମେଶ୍ୱରଙ୍କର ମେଷ ଶାବକ, ଦିବ୍ୟପ୍ରସାଦ ବଣ୍ଟନ, ଅନ୍ତିମ ପ୍ରାର୍ଥନା। ଅନ୍ତିମ ରୀତି କିଛି ଉପାସନାର ଘୋଷଣା, ଅଭିନନ୍ଦନ ଓ ଆଶୀର୍ବାଦ, ଅନ୍ତିମ ମିଶନ। ଏହିପରି ଭାବରେ ପବିତ୍ର ଦିବ୍ୟଯଜ୍ଞ ମୁଖ୍ୟତଃ ଦିବ୍ୟବାଣୀ ରୀତି ଓ ଦିବ୍ୟପ୍ରସାଦ ରୀତିରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରାରମ୍ଭିକ ରୀତି ଓ ଦିବ୍ୟବାଣୀ ଦୁଇ ଭାଗ ହେଲେ ମଧ୍ୟ ଗୋଟିଏ ଭାଗରେ ମିଶ୍ରଣ କରାଯାଇଛି। ଦ୍ୱିତୀୟ ଭାଗଟି ଦିବ୍ୟପ୍ରସାଦ ରୀତି ଆଉ ଅନ୍ତିମ ରୀତି ଦୁଇ ଭାଗ ହେଲେ ମଧ୍ୟ ଗୋଟିଏ ଭାଗରେ ତାହାକୁ ସଂଯୁକ୍ତ କରାଯାଇଛି ଦିବ୍ୟପ୍ରସାଦ ରୀତି ହିସାବରେ। ତେଣୁ ଦିବ୍ୟବାଣୀ ରୀତି ଓ ଦିବ୍ୟପ୍ରସାଦ ରୀତି ହିସାବରେ ପବିତ୍ର ଦିବ୍ୟଯଜ୍ଞ ଦୁଇ ଭାଗରେ ବିଭକ୍ତ ଅଟେ। ଧନ୍ୟବାଦ।